ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ତ୍ରୟମ୍ବକମ୍ ହେଲ୍ଥ କେୟାର ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଗ୍ରାମୀଣ ଅଞ୍ଚଳବାସୀଙ୍କ ସୁବିଧା ଅନୁସାରେ ମଧୁମେହ, ରକ୍ତଚାପ ପରୀକ୍ଷା ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ୍ରୟମ୍ବକମ୍ ସ୍ୱାସ୍ଥ୍ୟ ସେବା ସଂଗଠନର ଅଧ୍ୟକ୍ଷ ଦେବାଶିଷ ଗୁମାନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ Doctor Rakesh Chandra Kalate, general medicine specialist, Doctor Sangram Keshari, CTVS cardiology, Doctor Jayashree Maharana, general medicine, Doctor Lalit Keshari Nayak, diabetes, Doctor Siddharth Das, surgery assistant, Rupesh Kumar Satapathy, laboratory technician, Arun A, pharmacist, A Nandini, head nurse, ରେଙ୍ଗଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗରିକା ବଡ଼ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।
ମୋ ନାଁ ଡକ୍ଟର ରାକେଶ ଚନ୍ଦ୍ର କଲେଟ। ମୁଁ ତ୍ରୟମ୍ବକମ୍ ହସ୍ପିଟାଲ ତରଫରୁ ଆଜି ଆମର ଏ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଆସିଛି।
ସାର୍, ଆଜି କ'ଣ କହିବେ? ଆଜି ରେଙ୍ଗଳ ପଞ୍ଚାୟତରେ ଆପଣଙ୍କର ପ୍ରଥମ କରି କରିଛନ୍ତି। ଏ ଗରିବ ଲୋକମାନେ ଯେଉଁମାନେ ଯେଉଁ ସହରକୁ ଯାଇପାରୁନାହାନ୍ତି, ଆପଣମାନଙ୍କର ଏତେ ସହଯୋଗ, କ'ଣ କହିବେ ସାର୍?
ସହରାଞ୍ଚଳ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ତାଙ୍କର ଆମର ପାଖାପାଖି ତାଙ୍କର ସୁବିଧା ହେଇଯାଉଛି। ହେଲେ ଆମର ଗ୍ରାମାଞ୍ଚଳରେ ଯେଉଁ ମାନେ ଲୋକ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ ସୁବିଧା ପାଇପାରୁନାହାନ୍ତି। ତ ଆମ ହସ୍ପିଟାଲ କ'ଣ ହେଇଛି କି ତାଙ୍କୁ ସ୍ୱାସ୍ଥ୍ୟ ସେବା ଫ୍ରିରେ ଯୋଗାଇ ଦେବା ପାଇଁ ଆମ ହସ୍ପିଟାଲ ତରଫରୁ ଆଜି ଏଇ ସ୍ୱାସ୍ଥ୍ୟ ଶିବିରଟା କରାହେଇଛି। ଆଉ ଆମର ପ୍ରତ୍ୟେକ ମାନେ ଶିବିରରେ ଆମର ପ୍ରତ୍ୟେକ ବିଭାଗରୁ, ଏମିତି ଡାଇବେଟିସ୍, ମେଡ଼ିସିନ, ସର୍ଜରୀ, କାର୍ଡ଼ିଓଲୋଜି, ସବୁ ବିଭାଗରୁ ଡାକ୍ତରମାନେ ଆସିକି ଆମେ ପାଖାପାଖି ଆଜି ଆମେ ଟାର୍ଗେଟ୍ ରଖିଛୁ 300ରୁ 500 ଲୋକଙ୍କୁ ଆମେ ଫ୍ରିରେ ମାନେ ସ୍ୱାସ୍ଥ୍ୟ ଶିବିରରେ ଆମେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଆଉ ତାଙ୍କର ଫ୍ରି ପରାମର୍ଶ, ଚିକିତ୍ସା ଫ୍ରିରେ କରେଇବୁ।
ସାର୍, ମେଡ଼ିସିନ କଥା କହିବା, ସେମାନଙ୍କର ଯେଉଁ ଯାହା ଗରିବ ଲୋକଙ୍କର ପଇସା ନାହିଁ, କିନ୍ତୁ ଆପଣ ଆଜି ମେଡ଼ିସିନ ସାର୍ ଫ୍ରି ଦେଉଛନ୍ତି ନା ନାଇଁ ପଇସା ଲାଗୁଛି ସାର୍?
ନା, ମେଡ଼ିସିନ ଆମେ ଆମ ହସ୍ପିଟାଲ ତରଫରୁ ଆମେ ଯାହା ଆମର ହେଇପାରୁଛି, ଯେତେ ଆମେ ଆଭେଲେବୁଲ୍ କରିପାରୁଛୁ, ଯେତିକି ଆମେ ଟାର୍ଗେଟ୍ ମାନେ ଗୋଟେ ଅଛି, ତ ଯାହା ବି ହେଇପାରିବ, ଆମେ ସମସ୍ତଙ୍କୁ ସବୁ ଫ୍ରିରେ ମାଗଣାରେ ଆମେ ମେଡ଼ିସିନ ଆମ ହସ୍ପିଟାଲ ତରଫରୁ ଦିଆହେଉଛି।
ସାର୍, ଏଇଟା ଖାଲି ରେଙ୍ଗଳ ପଞ୍ଚାୟତ ପାଇଁ ହେବ ନା ସାର୍ ସାରା ପୁରୀ ଜିଲ୍ଲା ପାଇଁ ସାର୍ ଏଇଟା ଅଛି?
ନା, ଏଇଟା ଆଗକୁ ଆମର ପ୍ରୋଗ୍ରାମ ମାନେ ହେଇ ଆସିଛି। ଆମେ ଗ୍ରାମାଞ୍ଚଳରେ ହିଁ ମେନ୍ କି କରୁଛୁ ଆଉ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ହିଁ କରୁଛୁ। ଆଗରୁ ଆମେ ପ୍ରୋଗ୍ରାମ କରିଛୁ, ଆଗକୁ ଆମର ଏଇ ପ୍ରୋଗ୍ରାମ ଆଗକୁ ବି ରହିବ।
ମୁଁ ଡକ୍ଟର ସଂଗ୍ରାମ କେଶରୀ ବେହେରା, କାର୍ଡ଼ିଆକ୍ ସର୍ଜନ, ସମ୍ ହସ୍ପିଟାଲ, ଭୁବନେଶ୍ୱର। ଏଇଟା ବହୁତ ମାନେ ମହତ୍ କାର୍ଯ୍ୟ ପାଇଁ କରୁଛନ୍ତି। ଯେଉଁ ଦୂର ଦୂରାନ୍ତର ଲୋକମାନେ ପହଞ୍ଚି ପାରୁନାହାନ୍ତି ଭୁବନେଶ୍ୱର ହସ୍ପିଟାଲ ଗୁଡ଼ାକ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ରହୁଛି କି ଅନ୍ୟ ବି କେଉଁ ବି ପ୍ରୋବ୍ଲେମ୍ ରହୁଛି, ଆସିପାରୁନାହାନ୍ତି ତାଙ୍କ କେଉଁ କାରଣ ଯୋଗୁଁ, ତାଙ୍କ ପାଖକୁ ଆମେ ପହଞ୍ଚି ପାରୁଛୁ, ତାଙ୍କୁ କିଛି ରୋଗ ସେବା ପାଇଁ ସାହାଯ୍ୟ କରିପାରୁଛୁ, ତାଙ୍କୁ ଦେଖିକି ଚିକିତ୍ସା କରିପାରୁଛୁ। ସେଇଟା ଆମ ପାଇଁ ବହୁତ ଖୁସିର କଥା। ଏଇଟା ଆମ ପାଇଁ ବି ବହୁତ ଭଲ ଜିନିଷ ଯେ ଲୋକମାନଙ୍କର ବି ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଗୁଡ଼ା ହେଉଛି, ଲୋକମାନେ ବି ବହୁତ ସୁବିଧା ପାଉଛନ୍ତି। ଆମେ ବି ତାଙ୍କୁ ସୁବିଧା ଯୋଗାଇ ଦେଇପାରୁଛୁ ଆସିକି। ସେଟା ଆମ ପାଇଁ ବି ବହୁତ ଖୁସିର କଥା।
କେଉଁ କେଉଁ ଡିପାର୍ଟମେଣ୍ଟର ଡକ୍ଟର ଆସିଛନ୍ତି?
ଏଇଠି ମେଡ଼ିସିନ ଡିପାର୍ଟମେଣ୍ଟ ଅଛନ୍ତି ଆଉ ମୁଁ କାର୍ଡ଼ିଆକ୍ ସର୍ଜରୀ, ହାର୍ଟ ଡିପାର୍ଟମେଣ୍ଟ ମୁଁ ବି ଆସିଛି। ମେନଲି ମେଡ଼ିସିନ ଡିପାର୍ଟମେଣ୍ଟ ଆଉ ହାର୍ଟ ଡିପାର୍ଟମେଣ୍ଟ ହିଁ ଆସିଛନ୍ତି ଯେଉଁମାନେ କି।
କେତେ ଜଣ ଆସିଛନ୍ତି ଡକ୍ଟର, ନର୍ସ କେତେ ଜଣ ଆସିଛନ୍ତି ଷ୍ଟାଫ୍?
ଡକ୍ଟର ପାଞ୍ଚ ଜଣ ଅଛନ୍ତି ଆଉ ନର୍ସ 10 ଜଣ କ'ଣ ନର୍ସ ଆସିକି ଦେଖୁଛନ୍ତି।
ଆଜ୍ଞା, ତେବେ ଏଠି ଲୋକମାନେ ଟ୍ରିଟମେଣ୍ଟ ହେଲା ପରେ ଅଧିକ ରୋଗ ବାହାରିଲେ ସେମାନେ ତାପରର କ'ଣ ରହିଛି ଷ୍ଟେପ୍?
ସେମାନେ ଏଇଠି ଫାଷ୍ଟ ଡାୟଗ୍ନୋସ୍ ହେଇଗଲା ପରେ ଆମ ପାଖକୁ ଆସିପାରିବେ। ଯାହା ପାଖରେ ବିଏସ୍କେୱାଇ କାର୍ଡ଼ ରହୁଛି କି ଆମର ରାସନ କାର୍ଡ଼ ରହୁଛି, ତାଙ୍କର ଫ୍ରିରେ ସର୍ଜରୀ ହେଇପାରୁଛି। ଆମର ରାଜ୍ୟ ସରକାର ଯେଉଁ କରୁଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷ ଲୋକଙ୍କୁ, 10 ଲକ୍ଷ ମାନେ ସ୍ତ୍ରୀ ଲୋକଙ୍କ ପାଇଁ କରାହେଇଛି। ହାର୍ଟ ସର୍ଜରୀ ଗୁଡ଼ା ସବୁ କଷ୍ଟଲି ପଡ଼େ, 3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପଡ଼େ। ସେ ସବୁକୁ ଆମର ଫ୍ରିରେ ହେଇପାରୁଛି। ସମରେ ବି ସବୁ ଆମେ ଫ୍ରିରେ ହିଁ କରୁଛୁ। ମାନେ ମେନଲି ଟେଷ୍ଟରୁ ଆରମ୍ଭ କରିକି ସର୍ଜରୀ ପର୍ଯ୍ୟନ୍ତ, ଡିସଚାର୍ଜ ପର୍ଯ୍ୟନ୍ତ ସବୁ ମେଡ଼ିସିନ ଫ୍ରିରେ ହିଁ ପାଉଛନ୍ତି। କିଛି ପଇସା ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼େ।
ଲୋକମାନେ ଏଠାରୁ ଯିବା ଆସିବା ଖର୍ଚ୍ଚ ସେଟା ହାତରୁ କରିବେ, ସେଠି ଗଲା ପରେ ସମସ୍ତ
ସେଠି ପହଞ୍ଚିଲା ପରେ ଆମେ ତାଙ୍କର ସବୁ ଟୋଟାଲ କେୟାର ଆମେ କରିବୁ। ମାନେ ଫାଷ୍ଟ ଆମେ ଖାଲି ପହଞ୍ଚି ପାରୁନି, ପହଞ୍ଚିଲା ପରେ ତାଙ୍କର ଟେଷ୍ଟରୁ ଆରମ୍ଭ କରିକି ସର୍ଜରୀ, ଡିସଚାର୍ଜ, ମେଡ଼ିସିନ ପର୍ଯ୍ୟନ୍ତ ସମସ୍ତ ସବୁ ଜିନିଷ ଫ୍ରିରେ ପାଇବେ। ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି।
ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରିକା ବର୍ଜେନା।
ଆଜି ଆପଣଙ୍କର ଇଏ ଯେଉଁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମୋର ଏଇ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ, କାରଣ ମୋର ଗ୍ରାମ ପଞ୍ଚାୟତର ଲୋକମାନେ ଯେଉଁ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ, ଏ ଟ୍ରିଟମେଣ୍ଟ ପାଇଁ ସହରାଞ୍ଚଳକୁ ଯାଇପାରୁନଥିଲେ, ମାଗଣାରେ ଏହି ତ୍ରୟମ୍ବକମ୍ ହସ୍ପିଟାଲ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି, ସେଥିପାଇଁ ମୁଁ ଅଶେଷ ଅଶେଷ ସେମାନଙ୍କ ପାଇଁ ସେମାନଙ୍କ ପକ୍ଷରେ କୃତଜ୍ଞ।
ମ୍ୟାଡ଼ାମ୍, କହିପାରିବା ଯଦି ଆପଣଙ୍କ ଗ୍ରାମରେ ଯଦି ଗରିବ ଲୋକମାନେ ଅଛନ୍ତି, ସେ ସହରକୁ ଯାଇପାରୁନାହାନ୍ତି, ପଇସା ଦେଇକି ଟ୍ରିଟମେଣ୍ଟ ହେଇପାରୁନି, ଆପଣ ଯେତେବେଳେ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି, ଏ ବିଷୟରେ କ'ଣ କହିବେ ଗ୍ରାମ ପଞ୍ଚାୟତ ଲୋକଙ୍କୁ?
ମୁଁ ଚାହୁଁଛି ମୋର ଯେଉଁ ଗ୍ରାମ ପଞ୍ଚାୟତର ଲୋକମାନେ ଅଛନ୍ତି, ମା, ମାଉସୀ, ଭାଇ, ଭଉଣୀମାନେ ଅଛନ୍ତି, ବହୁତ ମାତ୍ରାରେ ଆସିକି ଏଠି ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ସେମାନଙ୍କର ଯାହା ରୋଗ ଅଛି ସେମାନେ ବିନା ମୂଲ୍ୟରେ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ।